ଓମ୍ ଶାନ୍ତି। 3 ଡିସେମ୍ବର 2022। ମିଠେ ବାବା ବୋଲେ, ମିଠେ ବଚ୍ଚେ, ଏବେ କଳିଯୁଗୀ ରାତି ଶେଷ ହେବାକୁ ଯାଉଛି। ନୂଆ ଯୁଗର ସ୍ଥାପନା କରିବା ପାଇଁ ବାବା ଆସିଛନ୍ତି। ସେଥିପାଇଁ ତୁମେ ଜାଗ୍ରତ ହୁଅ। ବାବାଙ୍କର ସ୍ମୃତି ଦ୍ୱାରା ବିକର୍ମକୁ ବିନାଶ କର। ଆଜିର ପ୍ରଶ୍ନ, ଯେଉଁ ପିଲାମାନଙ୍କର ବୁଦ୍ଧି ସତୋପ୍ରଧାନ ହୋଇଚାଲିଛି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଯେଉଁ ପିଲାମାନଙ୍କର ବୁଦ୍ଧି ସତୋପ୍ରଧାନ ହୋଇଚାଲିଛି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନଙ୍କୁ ଅନ୍ୟମାନଙ୍କୁ ନିଜ ସମାନ କରିବାର ବିଚାର ବାରମ୍ବାର ଆସୁଥିବ। ସେମାନେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାର ଉପାୟ ସବୁ ବାହାର କରିବାକୁ ଲାଗିବେ। ଦିନ ରାତି ସେବାରେ ଲାଗି ରହିବେ। ଦୁସରା ପ୍ରଶ୍ନ, ତୁମମାନଙ୍କୁ ବଡ଼ରୁ ବଡ଼ କେଉଁ ପ୍ରକାରର ଧନ୍ଦା ମିଳିଛି? ଉତ୍ତର, ସାରା ଦୁନିଆକୁ ବାବାଙ୍କର ପରିଚୟ ଦେବାର ଧନ୍ଦା ବହୁତ ବଡ଼ ଅଟେ। କେହି ବି ଆତ୍ମାମାନଙ୍କର ପରିଚୟ ପାଇବା ବିନା ରହି ନଯାଉ। ରାତି ଦିନ ଏହି ଚିନ୍ତନ ଚାଲିଥାଉ ଯେ କାହାକୁ କିପରି ଜ୍ଞାନ ବୁଝାଇବି ବା ଶଙ୍ଖଧ୍ୱନି କରିବି। ଗୀତ ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ଜାଗ୍ରତ କିଏ କରିଲେ? ସଜନୀ ବୋଲି କିଏ କହୁଛନ୍ତି? ଯେଉଁ ପିଲାମାନେ ଜାଣିଛନ୍ତି ଯେ ବେହଦର ବାବା ଜଣେ, ଯାହାଙ୍କର ଅସଲି ନାମ ହେଲା ଶିବ। ବାକି ଯେଉଁ ଅନେକ ନାମ ସବୁ ରଖିଛନ୍ତି, ସେସବୁ ହେଉଛି ଭକ୍ତି ମାର୍ଗର। ଯଥାର୍ଥ ନାମ ଏକମାତ୍ର ଶିବ ହିଁ ଅଟେ, ଯାହାଙ୍କର ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଏହା ହେଲା ପରମାତ୍ମ ଜୟନ୍ତୀ। ସେଥିପାଇଁ ନିରାକାର ଶିବ ଜୟନ୍ତୀ ବୋଲି ଗାୟନ ମଧ୍ୟ କରୁଛନ୍ତି। ଆତ୍ମାକୁ ଯେତେବେଳେ ଶରୀର ମିଳିଥାଏ, ସେତେବେଳେ ସେହି ଶରୀରର ନାମ ରଖିବାକୁ ପଡ଼ିଥାଏ ଏବଂ ଶିବ ତ ଆତ୍ମାର ହିଁ ନାମ ଅଟେ ଏବଂ ଶିବ ତ ଆତ୍ମାର ହିଁ ନାମ ଅଟେ। ତାଙ୍କୁ ପରମ ଆତ୍ମା ବୋଲି କୁହାଯାଇଥାଏ। ଆତ୍ମାର ନାମ କ'ଣ? ତାଙ୍କର ନାମ ଶିବ ହିଁ ରଖାଯାଇଛି। ଶିବ ଜୟନ୍ତୀର ଗାୟନ ମଧ୍ୟ କରାଯାଇଥାଏ। ଆତ୍ମାର ଜୟନ୍ତୀ ବୋଲି କହିପାରିବା ନାହିଁ। ଗୀତାର ଭଗବାନ ତ ଶିବ, ଯିଏକି ନିରାକାର ଅଟନ୍ତି। ଶ୍ରୀକୃଷ୍ଣ ତ ଶରୀରର ନାମ ଅଟେ, କାହିଁକି ନା ସିଏ ଦେହଧାରୀ ଅଟନ୍ତି। ବର୍ତ୍ତମାନ ତ ଶିବ ବାବା ହିଁ ଆସି ସଜନୀମାନଙ୍କୁ ଜାଗ୍ରତ କରୁଛନ୍ତି ଏବଂ ନିଜର ପରିଚୟ ମଧ୍ୟ ଦେଉଛନ୍ତି ଯେ ମୁଁ ଆସିଛି ନୂଆ ଦୁନିଆ ଗଢ଼ିବା ପାଇଁ, ତେଣୁ ଏବେ ମୋତେ ମନେ ପକାଅ। ତୁମକୁ ମାୟା ଉପରେ ବିଜୟୀ ହେବାକୁ ପଡ଼ିବ। ବାବାଙ୍କୁ ପତିତ ପାବନ ବୋଲି ମଧ୍ୟ କହିଥାନ୍ତି। ଯେଉଁ ଦେବତାମାନେ ପବିତ୍ର ଥିଲେ, ସେମାନେ ଏବେ ପତିତ ହୋଇଯାଇଛନ୍ତି। ସେଥିପାଇଁ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ। ଏବେ ସମସ୍ତେ ପତିତ ହୋଇଯାଇଛନ୍ତି। ସେଥିପାଇଁ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ, ଆସ, ଆସି ଆମକୁ ଉଦ୍ଧାର କର। କାହାଠାରୁ? ମାୟା ରାବଣ ଠାରୁ ଅଥବା ଶୈତାନ ଠାରୁ। ମନୁଷ୍ୟମାନେ ଏ କଥାକୁ ବୁଝିପାରୁନାହାନ୍ତି ଯେ ଏବେ ଆମକୁ ଘରକୁ ଯିବାକୁ ହେବ। ନବଯୁଗ, ସତ୍ୟଯୁଗ ଏବେ ଆସିଲା କି ଆସିଲା। ଗୀତରେ ମଧ୍ୟ ନବଯୁଗ ବୋଲି କହିଥାନ୍ତି। ତାହା ହେଲା ପବିତ୍ର ଦୁନିଆ। ବାବା ପତିତରୁ ପାବନ କରିବା ପାଇଁ ଆସୁଛନ୍ତି। ନୂଆ ଦୁନିଆକୁ ନୂଆ ଯୁଗ ଅଥବା ସତ୍ୟଯୁଗ ବୋଲି କୁହାଯାଏ। ଏହା ହେଉଛି କଳିଯୁଗ, ପୁରୁଣା ଦୁନିଆ, ଯେଉଁଠି ସମସ୍ତେ କୁମ୍ଭକର୍ଣ୍ଣର ନିଦ୍ରାରେ ଶୋଇଯାଇଛନ୍ତି। ବାବା ଆସି ସେମାନଙ୍କୁ ଜାଗ୍ରତ କରୁଛନ୍ତି। ମାୟା ଅଜ୍ଞାନ ଅନ୍ଧକାର ରାତ୍ରିରେ ସମସ୍ତଙ୍କୁ ଶୁଆଇ ଦେଇଛି। ଏବେ ବାବା କହୁଛନ୍ତି, ପିଲାମାନେ, ତୁମେମାନେ କୁମ୍ଭକର୍ଣ୍ଣର ନିଦ୍ରାରୁ ଜାଗ୍ରତ ହୁଅ। ଏବେ ଏହି ପୁରୁଣା ଦୁନିଆର ଅନ୍ତିମ ସମୟ। ମୃତ୍ୟୁ ତୁମମାନଙ୍କ ସମ୍ମୁଖରେ ଉପସ୍ଥିତ। ଏବେ ରାତି ଶେଷ ହୋଇ ଦିନ ଆସିବ, ସେଥିପାଇଁ ଜାଗ୍ରତ ହୋଇଯାଅ। ତୁମେମାନେ ଜାଣିଛ ଯେ ବାବା ଆସିଛନ୍ତି। ଆମେ ମଧ୍ୟ ଘୋର ଅନ୍ଧକାରରେ ଶୋଇପଡ଼ିଥିଲୁ। ଏବେ ବାବା ରାତିକୁ ଦିନ କରିବା ପାଇଁ ଆସିଛନ୍ତି। ବାବା କହୁଛନ୍ତି, ମୁଁ ତୁମ ପାଇଁ ଦିନ ଅର୍ଥାତ୍ ନବଯୁଗ ଗଢ଼ିବା ପାଇଁ ଆସିଛି। ତେଣୁ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। କାହିଁକି ନା ଏବେ ସମସ୍ତେ ପତିତ ହୋଇଯାଇଛନ୍ତି। ସମସ୍ତେ କହୁଛନ୍ତି ଯେ ଆମକୁ ଏହି ରାବଣଠାରୁ ଉଦ୍ଧାର କର। ଏ କଥା କେହି ବି ବୁଝୁନାହାନ୍ତି ଯେ ଶୈତାନର ରାଜ୍ୟ କେବେଠାରୁ ଆରମ୍ଭ ହୋଇଥାଏ। ବାବା ଆସି ଆମକୁ ରାବଣର ଅଧୀନରୁ ମୁକ୍ତ କରୁଛନ୍ତି କିପରି? ଏ କଥା ତ ଯେତେବେଳେ ବାବା ଆସିବେ ସେତେବେଳେ ଶୁଣାଇବେ। ତାପରେ ପୁଣି ଆମେ ନିଜର ଅନୁଭବ ଦ୍ୱାରା କାହାକୁ ବୁଝାଇ ପାରିବା। ତଳକୁ ଖସି ଖସି ସମସ୍ତଙ୍କୁ ପତିତ ହେବାକୁ ହିଁ ପଡ଼ିବ ଏବଂ ମୋତେ ଏହି ସଙ୍ଗମ ଯୁଗରେ ହିଁ ଆସିବାକୁ ହେବ। ଦୁନିଆର ମନୁଷ୍ୟମାନେ ତ ଘୋର ଅନ୍ଧକାରରେ ଅଛନ୍ତି। ଭାବୁଛନ୍ତି କଳିଯୁଗର ଆୟୁଷ ଆହୁରି ଲକ୍ଷ ଲକ୍ଷ ବର୍ଷ ପଡ଼ିଛି, କାହିଁକି ନା ଶାସ୍ତ୍ରରେ ତ ଓଲଟା ଲେଖିଦେଇଛନ୍ତି। ଏବେ ତ ଦୈବୀ ଯୁଗର ସ୍ଥାପନା ହେଉଛି। ନର୍କକୁ ସ୍ୱର୍ଗ ଏକମାତ୍ର ବାବା ହିଁ କରୁଛନ୍ତି। ବାବା କ'ଣ କେବେ ନର୍କ ରଚନା କରିବେ କି? ପିଲାମାନଙ୍କର ଏବେ ପକ୍କା ନିଶ୍ଚୟ ହୋଇଗଲାଣି ଯେ ବାବା ଆମକୁ ପାଠ ପଢ଼ାଉଛନ୍ତି। ବାବା ତ ବହୁତ ସମୟ ଧରି ପଢ଼ାଇ ଚାଲିଛନ୍ତି। ଏବେ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଆସୁଛି, ତେଣୁ ଲେଖିବା ଦରକାର ଯେ ଶିବ ଜୟନ୍ତୀ ଅର୍ଥାତ୍ ଗୀତା ଜୟନ୍ତୀ। ଯେତେବେଳେ ଶ୍ରୀକୃଷ୍ଣ ଜୟନ୍ତୀ ପାଳନ କରିଥାନ୍ତି, ସେତେବେଳେ ଗୀତା ଜୟନ୍ତୀ ପାଳନ କରନ୍ତି ନାହିଁ। କୃଷ୍ଣ ତ ଛୋଟ ପିଲା, ଯେତେବେଳେ ସିଏ ବଡ଼ ହେବେ ସେତେବେଳେ ଯାଇ ଗୀତା ଶୁଣାଇବେ। ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଅର୍ଥ ହିଁ ଗୀତା ଜୟନ୍ତୀ। ଏହା ବହୁତ ବୁଝିବାର କଥା। ଦୁନିଆରେ ଲୋକମାନେ ଗୀତା ଜୟନ୍ତୀକୁ ଅଲଗା କରିଦେଉଛନ୍ତି, କାହିଁକି ନା ଭାବୁଛନ୍ତି କୃଷ୍ଣ ତ ଛୋଟ ପିଲା, ସିଏ ପୁଣି କିପରି ଗୀତା ଶୁଣାଇବେ? ତୁମମାନଙ୍କୁ ହିଁ ବାବା ଆସି ରାଜଯୋଗ ଶିଖାଉଛନ୍ତି। ଏହାର ମଧ୍ୟ ଗାୟନ ରହିଛି ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି। ଯଦି ବାରିଷ୍ଟର ହେବାର ସ୍କୁଲରେ ବସିବେ, ତେବେ ବାରିଷ୍ଟରୀ ପଢ଼ିବାରେ ଲାଗି ପଡ଼ିବେ। ସେଥିରେ ମଧ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥାଏ ଯେ ମୁଁ ବାରିଷ୍ଟର ହେବି। ବାକି ସେଥିରେ ଉଚ୍ଚ ପଦ ପାଇବା, ଏହା ତ ପାଠପଢ଼ା ଉପରେ ନିର୍ଭର କରିଥାଏ। କେହି ଯଦି ଭଲ ପାଠ ପଢ଼ନ୍ତି ତେବେ ଉଚ୍ଚ ପଦ ପାଆନ୍ତି, ଯଦି ନ ପଢ଼ନ୍ତି ତେବେ ପଦ ମଧ୍ୟ କମ୍ ପାଆନ୍ତି। ତେଣୁ ପାଠପଢ଼ା ଉପରେ ହିଁ ସବୁକିଛି ନିର୍ଭର କରୁଛି। ତୁମେମାନେ ଏଠାକୁ ମନୁଷ୍ୟରୁ ଦେବତା ହେବା ପାଇଁ ଆସିଛ, କିନ୍ତୁ ଦେବତାମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ପଦବୀ ରହିଛି। କେହି ପ୍ରଥମ, କେହି ଦ୍ୱିତୀୟ, ଆଉ କେହି ପୁଣି ତୃତୀୟ ହୋଇଥାନ୍ତି। ଏସବୁ ଗୁପ୍ତ କଥା। ଏକଥା କାହାରି ବୁଦ୍ଧିରେ ଆସିପାରିବ ନାହିଁ ଯେ କିପରି ଆମେ ନିଜର ରାଜ୍ୟ ସ୍ଥାପନ କରୁଛୁ। ମହାଭାରତ ଲଢ଼େଇ ମଧ୍ୟ ଲାଗିବାକୁ ଯାଉଛି, କିନ୍ତୁ ପାଣ୍ଡବ ସମ୍ପ୍ରଦାୟ ତ ଲଢ଼େଇ କରୁନାହାନ୍ତି। ଅସୁର ଏବଂ କୌରବ ସମ୍ପ୍ରଦାୟ ପରସ୍ପର ସହିତ ଲଢ଼େଇ ଝଗଡ଼ା କରି ଶେଷ ହୋଇଯାଇଥାନ୍ତି। ଏବେ ତୁମମାନଙ୍କୁ ପୁରୁଷାର୍ଥ କରିବାକୁ ହେବ, ବୁଝାଇବାକୁ ମଧ୍ୟ ହେବ ଯେ ବାବା ପ୍ରତି ମୁହୂର୍ତ୍ତରେ ନିର୍ଦ୍ଦେଶ ମଧ୍ୟ ଦେଇ ଚାଲିଛନ୍ତି। ନିରାକାର ପରମପିତା ପରମାତ୍ମା ରାଜଯୋଗ କିପରି ଶିଖାଇବେ?
ନିଶ୍ଚିତ ସିଏ କାହାର ଶରୀରରେ ଆସିବେ ନା। ବାବା ଶ୍ରୀମତ ଦେଉଛନ୍ତି ଯେ ପିଲାମାନେ, ତୁମକୁ ଯୋଗର ଯାତ୍ରାରେ ରହିବାକୁ ହେବ। ତୁମେମାନେ ମୋତେ ମନେ ପକାଅ। ଏହା ହେଲା ଯୋଗ ଅଗ୍ନି, ଯାହାଦ୍ୱାରା ବିକର୍ମ ବିନାଶ ହେବ। ଦିନକୁ ଦିନ ତୁମକୁ ବହୁତ ଭଲ ଭଲ ପଏଣ୍ଟସ୍ ମିଳି ଚାଲିବ। ପତିତ ପାବନର ପଏଣ୍ଟସ୍ ମଧ୍ୟ ବହୁତ ସୁନ୍ଦର ଅଟେ। ପତିତ ପାବନ ବାବାଙ୍କୁ ମଧ୍ୟ ଡାକୁଛନ୍ତି, ପୁଣି ଗଙ୍ଗାରେ ଯାଇ ସ୍ନାନ ମଧ୍ୟ କରୁଛନ୍ତି। ତୁମେ ବଡ଼ ବଡ଼ ଅକ୍ଷରରେ ଲେଖି ମଧ୍ୟ ପାରିବ ଯେ ପତିତ ପାବନ ତ ପରମପିତା ପରମାତ୍ମାଙ୍କୁ ହିଁ କୁହାଯାଏ। ସିଏ ଜ୍ଞାନର ସାଗର ମଧ୍ୟ ଅଟନ୍ତି, ଯିଏକି ସାରା ଦୁନିଆକୁ ପବିତ୍ର କରୁଛନ୍ତି। ଏଠାରେ ସାରା ଦୁନିଆର ପ୍ରଶ୍ନ ଉଠୁଛି ନା, ଏହି ଦୁନିଆ ପବିତ୍ର କିପରି ହେବ? ଗଙ୍ଗା, ଯମୁନା ଆଦି ଏହି ନଦୀଗୁଡ଼ିକ ତ ବହି ଚାଲିଛି। ଏବେ କଳିଯୁଗର ସମୟ, ତେଣୁ କିଛି ଗଡ଼ବଡ଼ ହେଉଛି। ସତ୍ୟଯୁଗରେ ପୁଣି ସବୁ ନଦୀଗୁଡ଼ିକ ନିଜର ଠିକଣା ସ୍ଥାନକୁ ଆସିଯିବ। କିନ୍ତୁ ଏହାଦ୍ୱାରା ତ କେହି ପବିତ୍ର ହେଉନାହାନ୍ତି। ତେବେ ଏହି କଥାକୁ ବହୁତ ସ୍ପଷ୍ଟ ଭାବରେ ବୁଝାଇବାକୁ ହେବ। ପର୍ଚ୍ଚା ମଧ୍ୟ ବାଣ୍ଟିବାକୁ ହେବ। ତାହା ମଧ୍ୟ ଲୋକ ଦେଖିଦେବାକୁ, ଆଚ୍ଛା, ତାହା ମଧ୍ୟ ଲୋକ ଦେଖି ଦେବାକୁ ହେବ। ମୁଖ୍ୟ ଭାବରେ ଦୁଇ ତିନୋଟି ପଏଣ୍ଟସ୍ ନିଶ୍ଚିତ ବୁଝାଇବାକୁ ପଡ଼ିବ। ବାସ୍ତବରେ ଏହି ସମୟରେ ସମସ୍ତେ ପତିତ ବିକାରୀ ଅଟନ୍ତି। ବର୍ତ୍ତମାନ ସମସ୍ତଙ୍କର ପତନର କଳା ଚାଲିଛି। ଗୁରୁ ନାନକ ମଧ୍ୟ କହିଛନ୍ତି ଯେ ବିକାରୀ ବସ୍ତ୍ର ଭାରତକୁ ଶ୍ରେଷ୍ଠାଚାରିତ ହେବାକୁ ହିଁ ପଡ଼ିବ। ଏହା ତ ଭ୍ରଷ୍ଟାଚାରୀ ଦୁନିଆ। ଶ୍ରେଷ୍ଠାଚାରୀ ତ କେବଳ ଦେବତାମାନେ ହିଁ ଅଟନ୍ତି। ଏବେ ତ କେହି ଶ୍ରେଷ୍ଠାଚାରୀ ହୋଇପାରିବେ ନାହିଁ, କାହିଁକି ନା ବର୍ତ୍ତମାନ ମାୟାର ରାଜ୍ୟ ଚାଲିଛି ନା। ହଁ, ବାକି ସମସ୍ତଙ୍କୁ ଭକ୍ତିର ସୁଖ ମିଳିଥାଏ। ଏଠାରେ ରଚନା ମଧ୍ୟ କୌଣସି ଯୋଗବଳ ଦ୍ୱାରା ହୋଇନଥାଏ। ସମସ୍ତେ ବିକାର ଦ୍ୱାରା ଜନ୍ମ ହୋଇଥାନ୍ତି। ପ୍ରଥମେ ଅଳ୍ପ କେତେଜଣ ଥାଆନ୍ତି, ପୁଣି ବୃଦ୍ଧି ହୋଇ ପରସ୍ପର ଭିତରେ ଲଢ଼େଇ ଆଦି କରନ୍ତି। ପ୍ରତ୍ୟେକଙ୍କୁ ପ୍ରଥମେ ସୁଖ, ପରେ ଦୁଃଖ ଦେଖିବାକୁ ହେବ। ଏହା ମନୁଷ୍ୟମାନଙ୍କର କଥା। ସତ୍ୟଯୁଗରେ ମନୁଷ୍ୟମାନେ ସୁଖୀ ଥାଆନ୍ତି, ତେଣୁ ଜୀବଜନ୍ତୁ ଆଦି ମଧ୍ୟ ସୁଖୀ ଥାଆନ୍ତି। ବାବା ବୁଝାଉଛନ୍ତି ଯେ ଏହିପରି ଭାବେ ଲେଖ, ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଅର୍ଥାତ୍ ଶ୍ରୀମଦ୍ ଭାଗବତ ଗୀତା ଜୟନ୍ତୀ। ପୁଣି ସେମାନଙ୍କୁ ଏକଥା ମଧ୍ୟ ବୁଝାଇବାକୁ ହେବ। ଯେଉଁମାନେ ବୁଝିଯାଆନ୍ତି, ସେମାନଙ୍କର ପୁଣି ଇଚ୍ଛା ହୁଏ ଯେ ଏ କଥା ଅନ୍ୟମାନଙ୍କୁ ମଧ୍ୟ ବୁଝାଇବେ। ଡ୍ରାମା ଅନୁସାରେ ଯାହାଙ୍କର ବୁଝିବା ଏବଂ ବୁଝାଇବାର ପାର୍ଟ ରହିଛି, ସେମାନେ ନିଜର ପାର୍ଟ କରୁଛନ୍ତି। ଭକ୍ତିର ପାର୍ଟ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଗାୟନ ମଧ୍ୟ ରହିଛି ଯେ ଯେତେବେଳେ ଏହି ସଂସାରରେ ନିଆଁ ଲାଗିବ, ସେତେବେଳେ ସମସ୍ତଙ୍କର ଆଖି ଖୋଲିବ। ତେଣୁ ତୁମ ପିଲାମାନଙ୍କୁ ଶଙ୍ଖଧ୍ୱନି କରିବାକୁ ହେବ। ତୁମର ରାତି ଦିନ ଚିନ୍ତନ ଚାଲିବା ଦରକାର, କିଭଳି ଅନ୍ୟମାନଙ୍କୁ ବୁଝାଇବୁ। ସାରା ଦୁନିଆକୁ ବାବାଙ୍କର ପରିଚୟ ଦେବା, ଏହା କେତେ ବଡ଼ କାରବାର ଅଟେ। ଏହି ଦୁନିଆ କେତେ ବଡ଼! ଏଠାରେ ତ ବହୁତ ଧର୍ମ, ବହୁତ ରାଷ୍ଟ୍ର ରହିଛି ନା। ସତ୍ୟଯୁଗରେ ଗୋଟିଏ ଧର୍ମ ଥାଏ, ପୁଣି ଧୀରେ ଧୀରେ ବୃଦ୍ଧି ହୁଏ। ତୁମେମାନେ ଏ କଥା ମଧ୍ୟ ବୁଝୁଛ ଯେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ସୃଷ୍ଟି ହୁଅନ୍ତି, କିନ୍ତୁ ବିରାଟ ରୂପର ଚିତ୍ରରେ ବ୍ରାହ୍ମଣ ବର୍ଣ୍ଣକୁ ଦେଖାଉନାହାନ୍ତି ଏବଂ ତାହା ସହିତ ସୃଷ୍ଟିକର୍ତ୍ତାଙ୍କୁ ମଧ୍ୟ ଦେଖାଉନାହାନ୍ତି। ତେବେ ଏହି କଥାକୁ ସେମାନଙ୍କୁ ବୁଝାଇବାକୁ ହେବ ଯେ କେବଳ କୌରବ ଏବଂ ପାଣ୍ଡବମାନଙ୍କୁ ହିଁ ଦେଖାଇଛନ୍ତି। ତୁମେମାନେ ହେଉଛ ବ୍ରାହ୍ମଣ। ଯଦି ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ଅଛନ୍ତି, ତେବେ ପ୍ରଜାପିତା ମଧ୍ୟ ନିଶ୍ଚିତ ରହିବା ଦରକାର, ଯାହାଙ୍କଠାରୁ ଭିନ୍ନ ଭିନ୍ନ ସମ୍ପ୍ରଦାୟ ସୃଷ୍ଟି ହୋଇଥାଏ। ସେଥିପାଇଁ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କୁ ଦେଖାଇଛନ୍ତି। ବାକି ସଙ୍ଗମ ଯୁଗୀ ବ୍ରାହ୍ମଣମାନଙ୍କୁ ଗୁପ୍ତ କରିଦେଇଛନ୍ତି। ତ୍ରିମୂର୍ତ୍ତି ବ୍ରହ୍ମା ବୋଲି ଗାୟନ ମଧ୍ୟ କରୁଛନ୍ତି, କିନ୍ତୁ ତ୍ରିମୂର୍ତ୍ତି ବ୍ରହ୍ମାର ଅର୍ଥ ତ କିଛି ବାହାରୁ ନାହିଁ। ସେମାନଙ୍କୁ କିଏ ଦେଉଛନ୍ତି? ତୁମେମାନେ ଏବେ ଜାଣୁଛ ଯେ ନିରାକାର ବାବା ଆସି ବ୍ରହ୍ମା ମୁଖ ଦ୍ୱାରା ବୁଝାଉଛନ୍ତି। ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ସନ୍ତାନ ଜନ୍ମ ହୋଇଥାନ୍ତି। ମୁଁ ଯେତେବେଳେ ତୁମକୁ ଶୁଣାଉଛି, ତେବେ ଏହି ବ୍ରହ୍ମା ମଧ୍ୟ ଶୁଣୁଛନ୍ତି। ଯଦି ତୁମେ ନଥାନ୍ତ, ତେବେ ଶିବ ବାବା କ'ଣ କରିଥାନ୍ତେ? ଜଣକୁ ତ ଶୁଣାଇବେ ନାହିଁ ନା। ଶାସ୍ତ୍ରରେ ତ ଜଣେ ଅର୍ଜୁନଙ୍କର ନାମ ଲେଖିଦେଇଛନ୍ତି। ତେଣୁ ଯେଉଁ ସମୟରେ ଯେଉଁ ପଏଣ୍ଟସ୍ ବାହାରୁଛି, ସେହି ଅନୁସାରେ ସେବାରେ ଲାଗିଯିବା ଉଚିତ। ବାବା ତୁମକୁ ପ୍ରତ୍ୟେକ କଥା ବହୁତ ସ୍ପଷ୍ଟ କରି ବୁଝାଇଛନ୍ତି, କିନ୍ତୁ ଯୋଗଯୁକ୍ତ ହୋଇ ରହିବା ଏବଂ ପବିତ୍ର ହେବା, ଏଥିରେ ହିଁ ପରିଶ୍ରମ କରିବାକୁ ହେବ। ବିକାରକୁ ଛାଡ଼ିବା, ଏହା କେତେ ମେହନତର କାମ। ଏହି ବିକାର ପାଇଁ ହିଁ ଝଗଡ଼ା ହୋଇଥାଏ। ତେବେ ପିଲାମାନଙ୍କୁ ସେବା କରିବା ସମୟରେ ଏଥିପ୍ରତି ଧ୍ୟାନ ଦେବାକୁ ହେବ ଯେ ନିଜେ ପଢ଼ି ପୁଣି ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ଏହି ସେବାରେ ତୁମର କଲ୍ୟାଣ ରହିଛି, ତେଣୁ ତୁମର ଚିନ୍ତା ରହିବା ଦରକାର। ଯେଉଁ ନୂଆମାନେ ଆସୁଛନ୍ତି, ତାଙ୍କଠାରୁ ଯିଏ ଫର୍ମ ପୂରଣ କରୁଛନ୍ତି, ସିଏ ବହୁତ ବୁଦ୍ଧିମାନ ହୋଇଥିବା ଦରକାର। ଫର୍ମ ପୂରଣ କରାଇବା ସମୟରେ ସେମାନଙ୍କୁ ଏକଥା ମଧ୍ୟ ପଚାରିବା ଦରକାର ଯେ ତୁମେ ସାଧନା କରୁଛ, ମୁକ୍ତିଧାମ ଯିବାକୁ ଚାହୁଁଛ ନା? ମୁକ୍ତିଧାମର ମାଲିକ ତ ଏକମାତ୍ର ପରମପିତା ପରମାତ୍ମା ଅଟନ୍ତି। ସେହି ବାବା ହିଁ ଆସି ସମସ୍ତଙ୍କୁ ପବିତ୍ର କରୁଛନ୍ତି। ଏହି ସ୍ନାନ ଆଦି ତ ଭାରତରେ ହିଁ କରୁଛନ୍ତି, ଅନ୍ୟ ଧର୍ମରେ କରୁନାହାନ୍ତି। ସେମାନେ ପୁଣି ନିଜର ଧର୍ମ ସ୍ଥାପକଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି, ଫୁଲ ଚଢ଼ାଉଛନ୍ତି, ତାଙ୍କର ମହିମା ଗାନ କରୁଛନ୍ତି। କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ପତିତ ପାବନ ତ ଏକମାତ୍ର ବାବା ହିଁ ଅଟନ୍ତି। ଏବେ ଖ୍ରୀଷ୍ଟମାସରେ ଯୀଶୁଖ୍ରୀଷ୍ଟଙ୍କର କେତେ ଉତ୍ସବ ପାଳନ କରୁଛନ୍ତି, ତଥାପି ମଧ୍ୟ ସେମାନେ ଈଶ୍ୱର ପିତାଙ୍କୁ ମନେ ପକାଉଛନ୍ତି, କହୁଛନ୍ତି ଯେ ହେ ଈଶ୍ୱର ପିତା। ତେଣୁ ସମସ୍ତେ ତାଙ୍କୁ ହିଁ ଡାକୁଛନ୍ତି। ସେମାନଙ୍କୁ ମଧ୍ୟ ଏହି ଜ୍ଞାନ ମିଳିବ, ଅର୍ଥାତ୍ ଖ୍ରୀଷ୍ଟିଆନମାନଙ୍କୁ। ବାବା ତ କହୁଛନ୍ତି ଯେ ଚିତ୍ର ତିଆରି କର, କେତେ ବିଦେଶକୁ ମଧ୍ୟ ପଠାଯିବ। ବେହଦ ସୃଷ୍ଟିର କଲ୍ୟାଣ କରିବା ପାଇଁ ତୁମର ବୁଦ୍ଧି ଚାଲିବା ଦରକାର। ବାବାଙ୍କର ତ ସବୁବେଳେ ବୁଦ୍ଧି ଚାଲିଥାଏ। ବହୁତ କମ୍ ଜଣଙ୍କର ଏହି ଚିତ୍ର ପ୍ରତି ସମ୍ମାନ ରହିଥାଏ। ବାବା ଦିବ୍ୟ ଦୃଷ୍ଟି ଦ୍ୱାରା ଏହି ଚିତ୍ର କରାଇଛନ୍ତି, ତେଣୁ ଏଥିପ୍ରତି ତୁମର କେତେ ସମ୍ମାନ ରହିବା ଦରକାର। ଏହାଦ୍ୱାରା ତ ବହୁତ ବଡ଼ ଫାଷ୍ଟ କ୍ଲାସ୍ ସେବା ହେଉଛି। ଡ୍ରାମା ଅନୁସାରେ କେହି ବାହାରିବେ ଯିଏକି ଏହି ଚିତ୍ର ତିଆରି କରିବେ। ଆଗକୁ ଏଭଳି ବୁଦ୍ଧିମାନ ପିଲା ବାହାରିବେ, ଯିଏକି ସେବାରେ ନୂଆ ନୂଆ ଆବିଷ୍କାର କରିଚାଲିବେ, ଯାହାକୁ ଦେଖିବା ମାତ୍ରେ ହିଁ ମନ ଖୁସି ହୋଇଯିବ। ଇଂରାଜୀ ଭାଷା ତ ସବୁଆଡ଼େ ରହିଛି, କିନ୍ତୁ ଭାଷା ମଧ୍ୟ ବହୁତ ପ୍ରକାରର ଅଛି। ସବୁ ଦେଶରେ ଇଂରାଜୀ ଜାଣିଲା ବାଲା ତ ନିଶ୍ଚିତ ଥିବେ, ସେଥିପାଇଁ ବାବା ମଧ୍ୟ ଇଂରେଜୀ ଏବଂ ହିନ୍ଦୀ ଭାଷାକୁ ବାଛିଛନ୍ତି। ଶେଷରେ କିନ୍ତୁ ସବୁ ଭାଷା ବାହାରିବ। ତେବେ କାହାକୁ ବୁଝାଇବା ମଧ୍ୟ ବହୁତ ସହଜ ଅଟେ। ତଥାପି ଯଦି କାହାର ବୁଦ୍ଧିରେ ରହୁନାହିଁ, ତେବେ ସିଏ କେଉଁ କାମର? ଧନ ଅଛି, ଧନ ଅଛି, କିନ୍ତୁ ଯଦି ଦାନ ନ କରିବେ, ତେବେ ତାଙ୍କୁ ହତଭାଗା ବୋଲି କୁହାଯାଏ। ସେମାନେ ଗୋଟିଏ କାନରେ ଶୁଣି ପୁଣି ଅନ୍ୟ କାନରେ ବାହାର କରିଦିଅନ୍ତି। ତେବେ ପ୍ରତ୍ୟେକଙ୍କୁ ନିଜର ଉନ୍ନତିର ଖିଆଲ ନିଶ୍ଚିତ ରହିବା ଦରକାର। ସଙ୍ଗର ରଙ୍ଗରେ ଆସିବା ଉଚିତ ନୁହେଁ। ତୁମକୁ ସେବାରେ ବ୍ୟସ୍ତ ରହିବାକୁ ହେବ, ନଚେତ୍ ବହୁତ ବଡ଼ କ୍ଷତି ହୋଇଯିବ। ନିଜର ଉନ୍ନତି ପାଇଁ ନିଶ୍ଚିତ ଚେଷ୍ଟା କରିବାକୁ ହେବ। ବାବା, ମୁଁ ଯାଇ ଅନେକଙ୍କୁ ନିଜ ସମାନ କରିବାର ସେବା କରୁଛି, ଏପରି ଏପରି ଖିଆଲ ଆସିବା ଦରକାର। ସେମାନଙ୍କୁ ସତୋପ୍ରଧାନ ବୁଦ୍ଧି ବୋଲି କୁହାଯିବ। ତମୋପ୍ରଧାନ ବୁଦ୍ଧିବାଲା ନା ନିଜର ନା ଅନ୍ୟର ଖିଆଲ କରନ୍ତି, ତେଣୁ ତାଙ୍କୁ ଅଜ୍ଞାନୀ ବୋଲି କୁହାଯିବ। ସତୋପ୍ରଧାନ ବୁଦ୍ଧିବାଲା ହିଁ ବୁଦ୍ଧିମାନ ହୋଇଥାନ୍ତି। କାହାର କାହାର ହିସାବ କିତାବ ମଧ୍ୟ ବହୁତ କଡ଼ା ରହିଥାଏ। ସବୁ ଜାଣି ମଧ୍ୟ ବନ୍ଧନରେ ବାନ୍ଧି ହୋଇ ରହିଥାନ୍ତି। ବର୍ତ୍ତମାନ ସମୟରେ ତ ରାତି ଦିନ ସେବାରେ ଲାଗି ରହିବା ଉଚିତ। ଏହା ହେଉଛି ନିଜର ରୋଜଗାର। ମୋତେ ବାବାଙ୍କଠାରୁ ପୁରା ବର୍ସା ନେବାକୁ ହେବ, ନଚେତ୍ କଳ୍ପ କଳ୍ପ ପାଇଁ କ୍ଷତି ହୋଇଯିବ। ପ୍ରଥମେ ନିଜର କଲ୍ୟାଣ କର, ତେବେ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିପାରିବ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଜ୍ଞାନ ଧନକୁ ଦାନ କରିବାରେ କଞ୍ଜୁସ ହେବା ଉଚିତ ନୁହେଁ। ନିଜର ଏବଂ ଅନ୍ୟମାନଙ୍କର ଉନ୍ନତି ପାଇଁ ଉପାୟ ବାହାର କରିବା ଉଚିତ। 2 ନମ୍ବର, ମନୁଷ୍ୟରୁ ଦେବତା ହେବାର ପାଠପଢ଼ା ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। ସେବା ଏବଂ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। ନିଜର କଡ଼ା ହିସାବ କିତାବକୁ ଯୋଗବଳ ଦ୍ୱାରା ଚୁକ୍ତ କରିବାକୁ ହେବ। ଆଜିର ବରଦାନ, ଯୋଗ ଏବଂ ସେବା ଦ୍ୱାରା ନିଜର ଭାଗ୍ୟର ରେଖାକୁ ଶ୍ରେଷ୍ଠ କରୁଥିବା ଭାଗ୍ୟବାନ ଆତ୍ମା ହୁଅ। ବ୍ରାହ୍ମଣମାନଙ୍କର ଜନ୍ମପତ୍ରୀରେ ଅର୍ଥାତ୍ ଜାତକରେ ତିନୋଟି ଯାକ କାଳ ଭଲରୁ ଭଲ ଅଟେ। ଯାହା ହୋଇଯାଇଛି ତାହା ମଧ୍ୟ ଭଲ, ଯାହା ହେଉଛି ତାହା ମଧ୍ୟ ଭଲ ଏବଂ ଯାହା ହେବ ତାହା ବହୁତ ବହୁତ ଭଲ। ସମସ୍ତଙ୍କ ମସ୍ତକରେ ଶ୍ରେଷ୍ଠ ଭାଗ୍ୟର ରେଖା ଅଙ୍କିତ ହୋଇଯାଇଛି। କେବଳ ଯୋଗରେ ଏବଂ ସେବାରେ ବ୍ୟସ୍ତ ରୁହ। ଏହି ଦୁଇଟି ଯାକ ଏଭଳି ସ୍ୱାଭାବିକ ହୋଇଯାଉ, ଯେପରି ଶରୀରରେ ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ଅଟେ। ଭାଗ୍ୟ ବିଧାତା ପିତା ଏହି ଯୋଗ ଏବଂ ସେବାର ଏଭଳି ବିଧି ବତାଇଛନ୍ତି, ଯାହା ଆଧାରରେ ଯିଏ ଯେତେ ଚାହିଁବ ନିଜର ଭାଗ୍ୟକୁ ସେତେ ଶ୍ରେଷ୍ଠ କରିପାରିବ। ଆଜିର ସ୍ଲୋଗନ, ସନ୍ତୁଷ୍ଟତାର ଆସନ ଉପରେ ବସି ପରିସ୍ଥିତି ରୂପୀ ଖେଳ ଦେଖିବା ହିଁ ସନ୍ତୁଷ୍ଟମଣି ହେବା। ସନ୍ତୁଷ୍ଟତାର ଆସନ ଉପରେ ବସି ପରିସ୍ଥିତି ରୂପୀ ଖେଳ ଦେଖିବା ହିଁ ସନ୍ତୁଷ୍ଟମଣି ହେବା। ଓମ୍ ଶାନ୍ତି।